ଆଳୁ ପାଇଁ ମମତାଙ୍କୁ ଭେଟିବେ ଯୋଗାଣ ମନ୍ତ୍ରୀ। ବାର୍ଷିକ ଆବଶ୍ୟକ 14 ଲକ୍ଷ, ଉତ୍ପାଦନ ହେଉଛି 5 ଲକ୍ଷ ଟନ୍। ଭୁବନେଶ୍ୱର, ନାରୀ ନ୍ୟାୟ ବାହିନୀ ଆପ୍ ଉନ୍ମୋଚିତ। ଆପ୍କୁ ଉନ୍ମୋଚନ କଲେ ପିସିସି ସଭାପତି ଭକ୍ତ ଚରଣ ଦାସ। ଭୁବନେଶ୍ୱର, ରାଜଭବନ ଇତିହାସରେ ପ୍ରଥମ ରାଜ୍ୟପାଳଙ୍କ ସଚିବ ଭାବେ ମହିଳା ଆଇଏଏସ୍ ଅଧିକାରୀ ରୂପା ରୋଶନ ସାହୁ ନିଯୁକ୍ତ। ନବରଙ୍ଗପୁର ଜିଲ୍ଲାର ଜଣେ ନର୍ସିଂ ଛାତ୍ରୀଙ୍କ ଫଟୋ ଭାଇରାଲ କରିବା ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ରିପୋର୍ଟ ଦାଖଲ କରି ନଥିବାରୁ କଟକ ଜିଲ୍ଲାର ଅଧାରୁ ଅଧିକ କଲେଜରେ କର୍ମଚାରୀଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ବନାଞ୍ଚଳରେ ହାତୀ ଭାଙ୍ଗିଲେ ମାତୃ ଓ ଶିଶୁ ପୋଷଣ କେନ୍ଦ୍ର। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। ଆଜି ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଠାକୁରମୁଣ୍ଡା ଆଶ୍ରମ ବିଦ୍ୟାଳୟର 29 ପିଲା ଝାଡ଼ା ଜ୍ୱରରେ ଆକ୍ରାନ୍ତ, 2 ଗୁରୁତର। ଓଟିଇଟି ପ୍ରଶ୍ନ ଲିକ୍ ଘଟଣାର ଫିଟୁନି ରହସ୍ୟ, ସନ୍ଦେହ ଘେରରେ ପ୍ରଶ୍ନ ଛାପିଥିବା ଫାର୍ମ। ତାରିଣୀ ପୀଠ, ବିରଜା ଏବଂ ଏକାମ୍ର କ୍ଷେତ୍ର ପ୍ରକଳ୍ପର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପ୍ରତିଷ୍ଠା ହେବ ଆଇଏସ୍ଏଫ୍ର ତୃତୀୟ ଓ ଚତୁର୍ଥ ବାଟାଲିୟନ, ସୃଷ୍ଟି ହେବ 1944ଟି ନୂଆ ପଦବୀ। ବ୍ରହ୍ମପୁର ବଡ଼ିଆଉସ୍ତା ଗାଁ ନିଆଁ ଲଗାଇ ନିଜକୁ ଜାଳିଦେଲେ ବୃଦ୍ଧ, ମେଡିକାଲରେ ଭର୍ତ୍ତି ପରେ ମୃତ ଘୋଷଣା କଲେ ଡାକ୍ତର। ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ ଜବତ। ଉମରକୋଟ, ଏକ ତରଫା ପ୍ରେମକୁ ନେଇ ଫଟୋ ଭାଇରାଲ, ଲଜ୍ଜା ଓ ଅପମାନ ଭୟରେ ଜୀବନ ହାରିବାକୁ ଉଦ୍ୟମ କଲେ ଯୁବତୀ। ଭୁବନେଶ୍ୱରରୁ ଝାରସୁଗୁଡ଼ା ଉଡ଼ିବ ବିମାନ ଷ୍ଟାର ଏୟାର। ଭୁବନେଶ୍ୱରରୁ ଝାରସୁଗୁଡ଼ା ପାଇଁ ଟିକେଟ୍ ମୂଲ୍ୟ 1599 ଟଙ୍କାରୁ ଆରମ୍ଭ ଓ ଫେରସ୍ତ ପାଇଁ 1499 ଟଙ୍କା। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ଶେଷ ହେଲା 5 ବର୍ଷର ଅପେକ୍ଷା, ଆଜିଠୁ ଚୀନ ପାଇଁ ଭାରତ ଆରମ୍ଭ କରିବ ପର୍ଯ୍ୟଟନ ଭିସା। ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି ଓ କୋରାପୁଟରେ ପ୍ରବଳ ବର୍ଷା ହେବ। କାଲି ମୟୂରଭଞ୍ଜ ଓ କେନ୍ଦୁଝରରେ ଅତିପ୍ରବଳ ବର୍ଷା ହେବ। ଉପକୂଳ ଅଞ୍ଚଳରେ ଭୀଷଣ ବର୍ଷା ହେବ। ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ 9 ଜଣଙ୍କ ମୃତ୍ୟୁ। ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର ଓ ଗଞ୍ଜାମ ଜିଲ୍ଲାର ମହିଳା ଓ ଚାଷୀ ସାମିଲ। ରାଜ୍ୟରେ ପ୍ରତିଷ୍ଠା ହେବ 56ଟି ନୂଆ କୋର୍ଟ। ନୂଆ କୋର୍ଟ ପାଇଁ ସୃଷ୍ଟି ହେବ 840 ପଦବୀ। ରାଜ୍ୟ ଆଇନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏଣିକି ସିବିଏସ୍ଇ ସ୍କୁଲ ପରି ରାଜ୍ୟର ସବୁ ସ୍କୁଲରେ ଲାଗିବ ସିସିଟିଭି। ନାରୀ ନ୍ୟାୟ ବାହିନୀ ଆପ୍ ଉନ୍ମୋଚିତ। ଆପ୍କୁ ଉନ୍ମୋଚନ କଲେ ପିସିସି ସଭାପତି ଭକ୍ତ ଚରଣ ଦାସ। ଆଳୁ ପାଇଁ ପଶ୍ଚିମବଙ୍ଗ ପାଖରେ ହାତ ପତେଇବ ଓଡ଼ିଶା। ବାର୍ଷିକ ଆବଶ୍ୟକ 14 ଲକ୍ଷ, ଉତ୍ପାଦନ ହେଉଛି ଲକ୍ଷ ଟନ୍। ଜଗତସିଂହପୁର ଜିଲ୍ଲା ଏରସମା ବିପଦ ସମ୍ମୁଖରେ ଠିଆ ହୋଇଛି। ଲହଡ଼ା ପାଣି କୂଳ ଲଙ୍ଘିକରି ମାଡ଼ିଆସିଛି। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର କେମିତି ଲିକ୍ ହେଲା, ତାକୁ ନେଇ ତନାଘନା। ପ୍ରଶ୍ନପତ୍ର ଛାପିଥିବା ଫାର୍ମ ଉପରେ ସନ୍ଦେହ ଘନୀଭୂତ। ସୁନ୍ଦରଗଡ଼ରୁ ଦାଦନ ଶ୍ରମିକ ଚାଲାଣ ବେଳେ ଉଦ୍ଧାର କଲା ପୋଲିସ। ଗୋଆରୁ ଆସିଥିଲା ସ୍ୱତନ୍ତ୍ର ବସ୍। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ମାଓବାଦୀଙ୍କ ଦ୍ୱାରା ଖଞ୍ଜାଯାଇଥିବା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କଲେ ବିଏସ୍ଏଫ୍ ଯବାନ। ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କଲେ ନବରଙ୍ଗପୁର ଛାତ୍ରୀ, ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। ନିଜ ବ୍ୟକ୍ତିଗତ ଭିଡିଓ ଭାଇରାଲ ଅଭିଯୋଗ। ପୁରୀ ବଳଙ୍ଗା ଅତ୍ୟାଚାର ମାମଲାରେ ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କ ପତ୍ତା ମିଳୁନାହିଁ। ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ମୋବାଇଲ ଡମ୍ପିଂର ସହାୟତା ନେବ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ବନାଞ୍ଚଳରେ ହାତୀ ଭାଙ୍ଗିଲେ ମାତୃ ଓ ଶିଶୁ ପୋଷଣ କେନ୍ଦ୍ର। ନିମାପଡ଼ାରେ ମର୍ମନ୍ତୁଦ ବାଇକ ଦୁର୍ଘଟଣାରେ ଯୁବକ ମୃତ, ଅନ୍ୟ ଜଣେ ଗୁରୁତର। ବ୍ରହ୍ମପୁର ବଡ଼ିଆଉସ୍ତା ଗାଁରେ ନିଆଁ ଲଗାଇ ନିଜକୁ ଜାଳିଦେଲେ ବୃଦ୍ଧ, ମେଡିକାଲରେ ଭର୍ତ୍ତି ପରେ ମୃତ ଘୋଷଣା କଲେ ଡାକ୍ତର। ସୁଇସାଇଡ୍ ନୋଟ ଜବତ।
ବରଗଡ଼ ଜିଲ୍ଲା ନୃସିଂହନାଥରୁ ବଲାଙ୍ଗୀର ହରିଶଙ୍କର ଗନ୍ଧମାର୍ଦ୍ଦନ ପର୍ବତମାଳାରେ ଫସି ରହିଛନ୍ତି ଛତିଶଗଡ଼ର 10ରୁ ଅଧିକ ବୋଲବମ୍ ଶ୍ରଦ୍ଧାଳୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଦୁଇ ବିଦ୍ୟାଳୟର 10 ଜଣ ଛାତ୍ରୀ ଅଂଶୁଘାତର ଶିକାର ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ସୁବର୍ଣ୍ଣପୁର ବିନିକା ଓ ଡୁଙ୍ଗୁରିପାଲିକୁ ସଂଯୋଗ କରୁଥିବା ବିଜୁବାବୁଙ୍କ ସମୟର ଗୁରହାଣ୍ଡି ଜୋର ପୋଲ ଭୁଶୁଡ଼ି ପଡ଼ିଲା। ଗୁଜରାଟରୁ ଅଲକାଏଦାର 4 ଆତଙ୍କବାଦୀ ଗିରଫ। ଅଟେ ଡିଲିଟ୍ ଆପ୍ ବ୍ୟବହାର କରୁଥିଲେ। ମାଞ୍ଚେଷ୍ଟର ଚତୁର୍ଥ କ୍ରିକେଟ ଟେଷ୍ଟରେ ଯଶସ୍ୱୀ ସୁଦର୍ଶନଙ୍କ ଅର୍ଦ୍ଧଶତକ, ଭାରତ 4। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ଘରୋଇ ହିଂସା ମାମଲାରେ ସୁପ୍ରିମକୋର୍ଟ କହିଲେ, ମାମଲା ରୁଜୁର 2 ମାସ ଯାଏ ଗିରଫ କରନି। ମାମଲା ଏଫ୍ଡବ୍ଲ୍ୟୁସିକୁ ପଠାଇବାକୁ ବାଧ୍ୟ। ଆମେରିକା ଟେକ୍ସାସର ଡାଲାସରେ Odisha Society of the Americas ଓସାର 56ତମ ବାର୍ଷିକ ସମ୍ମିଳନୀ ଆୟୋଜିତ।